ମହାରାଷ୍ଟ୍ରରେ ବିଗୁଡୁଛି କରୋନା ସ୍ଥିତି। 24 ଘଣ୍ଟାରେ 43,000ରୁ ଅଧିକ ପଜିଟିଭ। ପୁଣେରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସେପଟେ ଛତିଶଗଡ଼ର ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ରାଜ୍ୟର କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପୁଣି ଫେରୁଛି ପୂର୍ବସ୍ଥିତି। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ କହିଲେ, ଛତିଶଗଡ଼ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଶ୍ଚିମ ଓଡ଼ିଶାରେ ବଢ଼ାଇଥାଇପାରେ ସଂକ୍ରମଣ। ପିପିଲିରେ ନିର୍ବାଚନ ପ୍ରଚାର ବେଳେ ହିଂସାକାଣ୍ଡ। ରାଲିରେ ଯିବାବେଳେ ରାଇଗିରିପୁର ଗାଁରେ ବିଜେପି କର୍ମୀଙ୍କୁ ମାଡ଼, ବାଇକ୍ ଭଙ୍ଗାରୁଜା। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ କଟକ ସାରଳା ଦାସ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଶିକାରୀଙ୍କ ପାଇଁ ସଙ୍କଟରେ ରାଜ୍ୟର ବାଘ ବଂଶ। ପୁଣି ଏକ କଲରାପତରିଆ ବାଘ ଛାଲ ଏବଂ ଶିକାରୀ ସହିତ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପଟେ ବନ୍ୟପ୍ରାଣୀ ଅପରାଧ ରୋକିବାକୁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର। ଏବଂ ରାତି 10 ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଅନ୍ଧାର ରାଜୁତି। ହାତୀ ଚଳପ୍ରଚଳ ଯୋଗୁଁ ହେଉଛି ବିଦ୍ୟୁତ୍ କାଟ। ପାଠ ପଢ଼ିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।